ମାତରମ୍। କ୍ଲାସ୍ 2ର ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ମିତା ଯାଉଥିଲା ବଜାର ବିଷୟ ପଢ଼ିଥିଲେ। ଏବେ ତାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର, ଚୁଡ଼ିକୁ ରାସ୍ତାରେ ଗଡ଼ୁଥିବାର ଦେଖି ବହି ଓ ଖାତା ତାକୁ କ'ଣ କହିଲେ? ଆଚ୍ଛା, ତୁମେ ତ ବିଷୟଟି ପଢ଼ିଥିବ। ଚୁଡ଼ି ଯେତେବେଳେ ଯୋଉ ମିତା ହାତରୁ ଗଡ଼ି ଗଡ଼ି ରାସ୍ତାରେ ଯାଉଥିଲା, ସେତେବେଳେ ବହି ଖାତା ଦେଖି ତାକୁ କ'ଣ କହିଲେ? ତାହେଲେ ଲେଖିବ ଉତ୍ତର, ଚୁଡ଼ିକୁ ରାସ୍ତାରେ ଗଡ଼ୁଥିବାର ଦେଖି ବହି ଖାତା କହିଲେ, ଗଡ଼ୁଥା ଗଡ଼ୁଥା ଏମିତି କେତେ ବାଟ ଦେଖି ଗଡ଼ିବୁ, ବାଟରେ କାହାକୁ ହାବୁଡ଼ିବୁ ଯଦି ମୁହଁ ମାଡ଼ି ତଳେ ପଡ଼ିବୁ। ଖ ନମ୍ବର, ସେମାନଙ୍କ ଥଟ୍ଟା ଶୁଣି ଚୁଡ଼ି କ'ଣ କଲା? ନା, ସେମାନଙ୍କ ଥଟ୍ଟା ଶୁଣି ଚୁଡ଼ି ହସିଦେଲା। ଆଚ୍ଛା ପିଲାମାନେ ଦେଖ, ଗ ନମ୍ବର, ଯଦି ତୁମକୁ କେହି ଏପରି ଥଟ୍ଟା କରିଥାନ୍ତା, ତୁମକୁ କେମିତି ଲାଗିଥାନ୍ତା? ତୁମେ କ'ଣ କରିଥାନ୍ତ? ଆଚ୍ଛା ପିଲାମାନେ, ତମକୁ ଯଦି ଏମିତି କିଏ ଥଟ୍ଟା କରି କହିଥାନ୍ତା, ତମକୁ ଭଲ ଲାଗିଥାନ୍ତା ନା ଖରାପ ଲାଗିଥାନ୍ତା? ଆଚ୍ଛା, କାହାକୁ ଭଲ ଲାଗିଥାନ୍ତା, କାହାକୁ ଖରାପ ଲାଗିଥାନ୍ତା? ତାହେଲେ ତୁମେ ମାନେ କ'ଣ ଲେଖିବ? ଯଦି ତୁମକୁ କେହି ଏପରି ଥଟ୍ଟା କରିଥାନ୍ତେ, ଯଦି ତୁମକୁ କେହି ଏପରି ଥଟ୍ଟା କରିଥାନ୍ତେ, ମୁଁ ଭଲ ଲାଗି ନଥାନ୍ତା ଯଦି ଲେଖିଲ, ତାହେଲେ ତୁମେ କ'ଣ କରିଥାନ୍ତ? ଯଦି ତୁମକୁ ଭଲ ନ ଲାଗିବ, ତାହେଲେ ତୁମେ କ'ଣ କରିଥାନ୍ତ? ଆମେ ବି ଚୁଡ଼ି ଭଳି ହସି ଦେଇଥାନ୍ତୁ। ଯେତେ ହସିଦେଲେ ସବୁ ରାଗ ଦୂର ହୋଇଯାଏ। ତାହେଲେ ହସି ଦେଇଥାନ୍ତ। ହସି ଦେଇ ଅନ୍ୟକୁ ଏପରି ଥଟ୍ଟା ତାମସା ନ କରିବା ପାଇଁ ତାକୁ ବୁଝେଇଥାନ୍ତୁ। ତାହେଲେ ଘ ନମ୍ବର, ମିତାର ପାଟିରୁ ଲାଳ ଗଡ଼ିଲା କାହିଁକି? କାରଣ ମିତା ବଜାରର ଦହିବରା, ଗୁପଚୁପ, ଚାଟ ଦେଖି ଖାଇବା ପାଇଁ ମନ କଲା, ସେଥିପାଇଁ ତା ପାଟିରୁ ଲାଳ ଗଡ଼ିଲା। ୱ ନମ୍ବର, ବାପା ମିତାକୁ ଗୁପଚୁପ ଖାଇବାକୁ ମନା କଲେ କାହିଁକି? କାରଣ ବାପା କହିଲେ ଯେ ବଜାର ଖାଦ୍ୟରେ ସେ କୋଉ ପାଣି, କୋଉ ତେଲରେ ତିଆରି, ପୁଣି ସେଥିରେ ଧୂଳି ପଡ଼ୁଛି, ମାଛି ଉଡ଼ୁଛନ୍ତି, ମାଛି ବସୁଛନ୍ତି, ସେଥିପାଇଁ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ। ସେଥିପାଇଁ ମିତାକୁ ବଜାର ଖାଦ୍ୟ ଖାଇବାକୁ ବାପା ମନା କଲେ। ତ ଚ ନମ୍ବର, ଆମେ ଖାଦ୍ୟ ଖାଉ କାହିଁକି? କାରଣ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ଆମ ସ୍ୱାସ୍ଥ୍ୟ ଭଲ ରହେ। ଦେଖ 6 ନମ୍ବର, ଆମେ କି ପ୍ରକାର ଖାଦ୍ୟ ଖାଇଲେ ଭଲରେ ବଢ଼ିପାରିବା? ତାହେଲେ ଲେଖିବ, ଆମେ ତଟକା ଫଳ, ତଟକା ପନିପରିବା, ଗଜା ମୁଗ, ବୁଟ, କ୍ଷୀର, ଅଣ୍ଡା, ତା ସହିତ ଗରମ ତଟକା ଗରମ ଗରମ ଖାଦ୍ୟ ଖାଇବା, ଯାହା ଖାଇଲେ କି ଆମ ଦେହରେ ଶକ୍ତି ହେବ ଏବଂ ଆମେ ଭଲରେ ବଢ଼ିପାରିବା। ଆଚ୍ଛା ପିଲାମାନେ, 2 ନମ୍ବର କରିବା। ଘରେ ପ୍ରତିଦିନ ମା ଆମକୁ ନାନା ପ୍ରକାରର ଖାଇବା ଜିନିଷ ଦିଅନ୍ତି। ତମେ ପ୍ରତିଦିନ ମା ଘରେ ଦଉଛନ୍ତି ବିଭିନ୍ନ ପ୍ରକାର ଖାଦ୍ୟ, ତୁମେ ଖାଉଥିବ। ତାହା ସବୁ କେଉଁଥିରେ ତିଆରି ଏବଂ କେଉଁଠାରୁ ମିଳେ ବୁଝିକରି ଲେଖିବା। ଦେଖ, ଏଠି ଖାଦ୍ୟର ନାଁ ଦେଇଛି, କେଉଁଥିରେ ତିଆରି ଏବଂ କେଉଁଠାରୁ ମିଳେ। ଯେପରି ଦେଖ, ଡାଲି। ଡାଲିଟା ଆମେ କୋଉ କୋଉ ଡାଲି ଖାଉଛେ? ହରଡ଼, ମୁଗ, କୋଳଥ, ଏସବୁ ଡାଲି ଆମେ ଖାଉଛେ ଘରେ। ସେଟା କୋଉଠି ମିଳୁଛି ନା ଗଛରୁ। ସବୁ ହରଡ଼ ଗଛ ଅଛି, ମୁଗ ଗଛ, କୋଳଥ, ସବୁ ଡାଲି ତିଆରି ହଉଛି। ସେପରି ଦହି। ଦହିଟା ଆମେ କୋଉଠୁ ପାଉଛେ ନା କ୍ଷୀରରୁ। କ୍ଷୀରଟା କାହାଠୁ ମିଳୁଛି ନା ଗାଈଠୁ। ସେହିପରି ଆମଲେଟ। ଆମଲେଟ ତମେ ଖାଉଛ, ସେଟା କୋଉଥିରୁ ତିଆରି ହଉଛି? ଅଣ୍ଡାରୁ। ଅଣ୍ଡାଟା କୋଉଠୁ ଆମେ ପାଉଛେ? କୁକୁଡ଼ା ଠାରୁ। ରୁଟି। ରୁଟିଟା କୋଉଥିରୁ ତିଆରି ହଉଛି ନା ଅଟାରୁ। ଅଟାଟା କୋଉଥିରୁ ପାଉଛେ ଆମେ? ଗହମରୁ। ସେହିପରି ଛେନା। ଛେନାଟା କ୍ଷୀର। କ୍ଷୀରଟା କାହାଠୁ ଆସୁଛି ନା ଗାଈ। ମାଂସ ତରକାରୀ। ମାଂସ ତରକାରୀ କୋଉଥିରେ ତିଆରି? ମାଂସରେ। ମାଂସଟା ଆମେ କାହାଠୁ ପାଉଛେ? କୁକୁଡ଼ାଠୁ, ଛେଳିଠୁ, ଯୋଉଟା ଆମେ ଚିକେନ, ମଟନ ଆମେ ସବୁ ଖାଉଛେ। 4 ନମ୍ବର, ତଳେ କିଛି ଖାଦ୍ୟର ନାମ ଲେଖାଯାଇଛି। ଯଦି ଆମକୁ ସେଥିରୁ କିଛି ଖାଇବାକୁ ପଚରାଯାଏ, ଆମେ କ'ଣ ଖାଇବା ଓ କାହା ପାଇଁ ଖାଇବା ତଳ ଘରେ ଲେଖିବା। ଦେଖ ପିଲାମାନେ, ଏଠି କିଛି ଖାଦ୍ୟର ନାମ ଲେଖା ହେଇଛି ଏ କୋଠରୀ ମଧ୍ୟରେ। ଗୋଟେ ଅଛି ସ୍ୱାସ୍ଥ୍ୟ ପାଇଁ ଖାଇବା। ଏଠି ଖାଦ୍ୟର ନାଁ, ଏଇ ଯୋଉ ଖାଦ୍ୟର ଟେବୁଲ ଅଛି, ଯୋଉ ନାଁ ଗୁଡାକ ଅଛି, ସେଗୁଡାକ ଆମେ ଏଠି ଲେଖିବା। ଆଉ ଗୋଟେ ସ୍ୱାଦ ପାଇଁ ଖାଇବା। ଆଚ୍ଛା ପିଲାମାନେ, ଆମେ ଯୋଉ ଖାଦ୍ୟ ଖାଉଛେ, ଆମ ସ୍ୱାସ୍ଥ୍ୟ ପାଇଁ ଖାଉଛେ। ସ୍ୱାସ୍ଥ୍ୟ ପାଇଁ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ହଉଛି? ଶକ୍ତି ହଉଛି। ଆମେ କିଛି ଖାଦ୍ୟ ଖାଉଛେ ଶକ୍ତି ପାଇଁ, କିଛି ଖାଦ୍ୟ ଆମର କ'ଣ କରୁଛି? ଆମ ଶରୀର ବୃଦ୍ଧି କରୁଛି। ଆଉ କିଛି ଖାଦ୍ୟ ଆମ ଶରୀରକୁ ଚିକଣ ରଖିବା ସହିତ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ ହେଉଛି, ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ ହେଉଛି। ତାହେଲେ ଏଇସବୁ ଆମେ ଖାଦ୍ୟ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ ଖାଉଛେ। ସେଇ ଖାଦ୍ୟ ଗୁଡ଼ାକ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଜଳ ଆମେ ପିଉଛେ, ଯାହାକି ଆମ ଶରୀରକୁ ଏଇସବୁ ଜିନିଷ ନିହାତି ଦରକାର। ଏଇ ଖାଦ୍ୟ ସାର ବା ଭିଟାମିନ୍ ଏସବୁ ଆମ ନିହାତି ନିହାତି ଦରକାର, ଯୋଉଟାକି ଆମ ସ୍ୱାସ୍ଥ୍ୟ ପାଇଁ, ଯେଉଁଥିପାଇଁ ଆମେ ଖାଇଲେ ଆମେ ସୁସ୍ଥ ସବଳ ହେଇକି ବଢ଼ିପାରିବା, ରୋଗ ଦାଉରୁ ମୁକ୍ତି ହେଇପାରିବା। ଏସବୁ ଆମେ ନିହାତି ଖାଇବା ଆବଶ୍ୟକ। ଆଉ କିଛି ଅଛି ଆମେ ସ୍ୱାଦ ପାଇଁ ଖାଉଛେ, ଯୋଉଟା ଆମେ ଖଟା, ମିଠା, ରାଗ, ଲୁଣି, ପିତା, କଷା, ଏସବୁ ଜିନିଷ ଆମେ କ'ଣ ପାଇଁ ଖାଉଛେ?
ସ୍ୱାଦ ପାଇଁ ଖାଉଛେ। ତାହେଲେ ଏଠି ଏମିତି କିଛି ଖାଦ୍ୟର ନାଁ ଦିଆଯାଇଛି। ତାହେଲେ ଆମେ ସେଥିମଧ୍ୟରୁ କୋଉଟା ସ୍ୱାସ୍ଥ୍ୟ ପାଇଁ ଦରକାର ନିହାତି, ଆଉ କୋଉଟା ଆମ ଶରୀରକୁ ଶକ୍ତି ଯୋଗାଉଛି, ଭିଟାମିନ୍ ଦଉଛି, ଆମ ଶରୀର ବୃଦ୍ଧି କରାଉଛି, ସେଇଟା ହେଉଛି ସ୍ୱାସ୍ଥ୍ୟ ପାଇଁ। ତାହେଲେ ଆଉ ଗୋଟେ ଅଛି, ତାହେଲେ ସ୍ୱାଦ ପାଇଁ ଯୋଉଟା ଆମେ ପିତା, କଷା, ଲୁଣି ଏସବୁ ଜିନିଷ ଆମେ ଖାଉଛେ, ତାହେଲେ ସେଗୁଡ଼ାକ ଜାଣିବା ପାଇଁ ଆମେ କିଛି ଖାଦ୍ୟ ଖାଉଛେ, ସେ କେମିତି ଜାଣୁଛେ? ତାହେଲେ ଏଇଥିରେ କିଛି ସେହିପରି ଖାଦ୍ୟର ନାମ ଦିଆଯାଇଛି। ଆମେ ତାକୁ ଅଲଗା ଅଲଗା କୋଉଟା ସ୍ୱାସ୍ଥ୍ୟ ପାଇଁ, କୋଉଟା ସ୍ୱାଦ ପାଇଁ, ସେଇଟା ଆମେ ବାଛିକି ଲେଖିବା। ତାହେଲେ ଦେଖ ପିଲାମାନେ, ଏଠି ପ୍ରଥମରେ ଅଛି ପିଠା। ପିଠାଟା ଆମେ କ'ଣ ପାଇଁ ଖାଉଛେ ନା ପିଠାଟା ଆମ ସ୍ୱାସ୍ଥ୍ୟ ପାଇଁ ଖାଉଛେ। ସେଟା ଏଠି କିଛିଟା ଦେଇଦେଇଛି। ଶାଗଟା ଯେପରି ସ୍ୱାସ୍ଥ୍ୟ ପାଇଁ, ଆଚାରଟା ଆମେ ଖାଉଛେ ସ୍ୱାଦ ପାଇଁ, ସେମିତି ଏଠି ପିଠା ଆମେ ଖାଉଛେ ସ୍ୱାସ୍ଥ୍ୟ ପାଇଁ। ରୁଟି ବି ଖାଉଛେ ସ୍ୱାସ୍ଥ୍ୟ ପାଇଁ। ଘାଣ୍ଟ ତରକାରୀ ସ୍ୱାସ୍ଥ୍ୟ ପାଇଁ। ସେଓ ଆମେ ଫଳମୂଳ ଖାଉଛେ କ'ଣ ପାଇଁ? ଆମ ସ୍ୱାସ୍ଥ୍ୟ ପାଇଁ। ଆଚାର ତ ଏଠି ଦେଇଦେଇଛି ସ୍ୱାଦ ପାଇଁ। କଲରା ଭଜା ଆମର ସ୍ୱାସ୍ଥ୍ୟ ପାଇଁ। ବରକୋଳି ସ୍ୱାଦ ପାଇଁ। ଅଁଳା କୋଳି ସ୍ୱାସ୍ଥ୍ୟ ପାଇଁ। ଅଁଳା କୋଳିରେ ଭିଟାମିନ୍ ସି ଥାଏ। ତା ଛଡ଼ା ଏଥିରେ ମଧ୍ୟ ଆମେ ସ୍ୱାଦ ବି ଜାଣିପାରିବା। ତାପରେ ତରଭୁଜ ସ୍ୱାସ୍ଥ୍ୟ ପାଇଁ। ଗୁଡ଼ ସ୍ୱାଦ ପାଇଁ। ଭାତ ସ୍ୱାସ୍ଥ୍ୟ ପାଇଁ। ନିମ୍ବକଡ଼ ଭଜା ସ୍ୱାସ୍ଥ୍ୟ ପାଇଁ। ଶାଗ ସ୍ୱାସ୍ଥ୍ୟ ପାଇଁ। ରସଗୋଲା ସ୍ୱାଦ ପାଇଁ। ଛେନା ସ୍ୱାସ୍ଥ୍ୟ ପାଇଁ। ଆମ୍ବ ଚଟଣି ସ୍ୱାଦ ପାଇଁ। ତାହେଲେ ଏଇସବୁ ତାଲିକାକୁ ତୁମେ ଏଇ ଘରମାନଙ୍କରେ କରିକିନା ଲେଖିବ। ଏବେ 5 ନମ୍ବର କରିବା। ଆଚ୍ଛା ପିଲାମାନେ, ଦିନେ ତୁମେ ଦେଖ 5 ନମ୍ବର, ଦିନେ ତୁମେ ଘରୁ କିଛି ନ ଖାଇ ବିଦ୍ୟାଳୟ ଯାଇଥିଲ। ସେଦିନ ବାକି ରହିଯାଇଥିବା କିଛି ଘର ପାଠ ତୁମେ ଖେଳ ଛୁଟିରେ କରିବା ଯୋଗୁଁ ବିଦ୍ୟାଳୟରେ ମଧ୍ୟ ଟିଫିନ କରିବାକୁ ସମୟ ପାଇଲ ନାହିଁ। ଖେଳ ଛୁଟି ସରିବା ପରେ ଅନ୍ୟ ପିରିୟଡ଼ର ପାଠପଢ଼ା ଚାଲିଲା। ଶେଷରେ ଛୁଟି ହେଲା। ସେତେବେଳକୁ ତୁମକୁ କେମିତି ଲାଗୁଥିବ? ଆଚ୍ଛା ପିଲାମାନେ, କହିଲ ଦେଖି, ତୁମେ ଘରୁ ଖାଇକି ଯାଇନ, ଯାଇକି ସେଠି ଟିଫିନ ବି କରିପାରିଲ ନାହିଁ, ତେଣୁ ତୁମ ସେତେବେଳକୁ କେମିତି ଲାଗୁଥିବ? ବିନା ଖାଦ୍ୟ ଖାଇନ ମାନେ ତୁମକୁ କେମିତି ଲାଗୁଥିବ ନା ଜୋରରେ ଭୋକ ଲାଗୁଥିବ, ତା ସହିତ ତୁମକୁ ଦୁର୍ବଳ ଦୁର୍ବଳ ମଧ୍ୟ ଲାଗୁଥିବ। ଏପରି କାହିଁକି ଲାଗିଲା? କାହିଁକି ଲାଗିଲା ନା ଖାଦ୍ୟ ଆମକୁ ଶକ୍ତି ଦିଏ। ଖାଦ୍ୟ ଆମକୁ ନ ଖାଇବାରୁ ଆମ ଦେହରେ ଶକ୍ତି ହେଲା ନାହିଁ, ଶକ୍ତି ଆମକୁ ମିଳିଲା ନାହିଁ, ଯାହାଫଳରେ କି ଆମକୁ ଦୁର୍ବଳ ଲାଗିଲା। ତେବେ ପିଲାମାନେ, ଏବେ ପୁଣି ଆଲୋଚନା କରିବା ଆମେ ଏଠି କ'ଣ କରିବା ଆବଶ୍ୟକ ଥିଲା। ତାହେଲେ ଆମେ ଯେଉଁ ଏତେ ନ ଖାଇ ନ ପିଇ ଏତେ କଷ୍ଟ ପାଇଲେ, ଯାହାଫଳରେ କି ତମର କ'ଣ କ'ଣ ସବୁ କ୍ଷତି ହେଇଥିବ, ତୁମ ନିଜ ଶରୀର ପାଇଁ କ୍ଷତି, ଯାହାଫଳରେ ତୁମେ ଦୁର୍ବଳ ଲାଗିଲା। ସେଇ ସମୟ ଭିତରେ ନ ଖାଇକି ତମେ ଯେକୌଣସି ପାଠ ପଢ଼ିଥିଲେ ବି ତୁମ ମନେ ରହି ନଥିବ, କାରଣ ତମକୁ ସବୁବେଳେ ତ ଭୋକ ଲାଗୁଥିବ। ତାହେଲେ ଆମେ ଏଠି କ'ଣ କରିବାର ଥିଲା ନା ଆମେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଆବଶ୍ୟକ ଥିଲା। ଯଦି ଆମେ ପଢ଼ା କାର୍ଯ୍ୟ ଠିକ୍ ସମୟରେ କରିବା, ଖାଦ୍ୟ ଖାଇବା ସମୟରେ ଖାଦ୍ୟ ଖାଇବା, ତାହେଲେ ଏସବୁ ଅସୁବିଧା ଆମେ ଭୋଗିବା ନାହିଁ। ଆମ ଭିତରେ ଥିବା ଅଳସୁଆପଣକୁ ଦୂର କରିବା ଏବଂ ଠିକ୍ କାର୍ଯ୍ୟ ଠିକ୍ ସମୟରେ କରିବା। ଯେଉଁ କାମ ଯେତେବେଳେ ଆବଶ୍ୟକ ସେଇ ସମୟ କରିବାର ଉଚିତ ଥିଲା। ତାହେଲେ ପିଲାମାନେ, ତୁମେ କେବେ ବି ଭୋକ ଉପାସ ରହିକି ଏମିତି କୌଣସି କାର୍ଯ୍ୟ କରିବ ନାହିଁ, ଯାହାଫଳରେ କି ସମସ୍ତ କ୍ଷତି ହେଇଥିବ। ନା ତମେ ଭଲସେ ପଢ଼ିପାରିବ, ନା କୌଣସି କାର୍ଯ୍ୟ ଠିକରେ କରିପାରିବ, ସମସ୍ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପ୍ରତି କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟ ଅଛି। ଯେଉଁ କାର୍ଯ୍ୟ ପାଇଁ ଯେଉଁ ସମୟ, ସେଇ ସମୟ ଆମେ ଠିକ୍ ଠିକ୍ କରିବା ଉଚିତ। ଖାଦ୍ୟ ଖାଇବା ସମୟରେ ଖାଦ୍ୟ ଖାଇବା, ଖେଳିବା ସମୟରେ ଖେଳିବା, ପଢ଼ିବା ସମୟରେ ପଢ଼ିବା ଏବଂ ଶୋଇବା ସମୟରେ ଶୋଇବା। ଏସବୁ ଜିନିଷରେ ଆମେ କୌଣସି ଅବହେଳା କରିବା ନାହିଁ। ତାହେଲେ ତୁମେମାନେ ଏଥିରୁ କ'ଣ ଜାଣିଲ ନା ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ଆମେ ସେଇ ସମୟରେ କରିବା ଏବଂ ଖାଦ୍ୟ ଠିକ୍ ସମୟରେ ଖାଇବା। ଏବେ 6 ନମ୍ବର କରିବା। ପୂଜା ଛୁଟିରେ ତୁମ ଘରକୁ ତୁମ ମାମୁଁଙ୍କ ପୁଅ ଝିଅ ବୁଲି ଆସିଥିଲେ। ଦିନେ ତୁମେ ସାଥୀ ହୋଇ ଯାତ୍ରାରେ ବୁଲୁଥିବା ବେଳେ ସେମାନେ ଚାଟ୍ ଖାଇବା ପାଇଁ ଜିଦି କଲେ। ତୁମେ ଚାହୁଁଛ ସେମାନେ ଏ ବଜାର ଖାଦ୍ୟ ନ ଖାଆନ୍ତୁ ଓ ଖାଦ୍ୟର କିଛି ସୁସ୍ଥ ଅଭ୍ୟାସକୁ ମାନି ସୁସ୍ଥ ରୁହନ୍ତୁ। ସେମାନଙ୍କୁ ତୁମେ କ'ଣ କହି ବୁଝାଇବ? ଆଚ୍ଛା, ଯଦି ତୁମ ମାମୁଁଙ୍କ ଝିଅ ପୁଅ ଯାତ୍ରାରେ ବାହାର ଖାଦ୍ୟ ଖାଇବା ପାଇଁ ଜିଦି କଲେ, ତାହେଲେ ତୁମେ ସେମାନଙ୍କୁ କ'ଣ କହି ବୁଝାଇବ? ତୁମେ ତ ଜାଣିଛ ବାହାରର ଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ହେଉଛି, କେତେ ଖରାପ, ବାହାର ଖାଦ୍ୟ କେଉଁଥିରେ ତିଆରି, କ'ଣ ସେଥିରେ ସବୁ କ'ଣ କ'ଣ ସେଥିରେ ମିଶୁଛି ଆମେ ଜାଣିନାହିଁ। ତେଣୁ ସେସବୁ ଖାଇବା ଦ୍ୱାରା ଆମ ଶରୀରର କେତେ କ'ଣ କ୍ଷତି ହେଉଛି, ଆମ ଦେହ ଅସୁସ୍ଥ ହେଉଛି। ତାହେଲେ ତୁମେ ସେଇ ଘଟଣାକୁ କିପରି, ଯେପରି ମିତା ବଜାରକୁ ଯାଇଥିଲା ବୁଲି, ବାବା କେମିତି ତାକୁ ବୁଝେଇଥିଲେ ବାହାର ଖାଦ୍ୟରେ କ'ଣ ସବୁ ଖାଇବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି, ବାହାର ଖାଦ୍ୟ କାହିଁକି ଆମେ ଖାଇବାନି, ସେମିତି ତୁମେ କ'ଣ ତୁମ ଭାଇ ମାମୁଁ ପୁଅ ଝିଅଙ୍କୁ କହିକି ବୁଝେଇବ। ଆଚ୍ଛା, ତୁମେ ସେମାନଙ୍କୁ କ'ଣ କହିକି ବୁଝେଇବ?
ବଜାର ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ଏହି ଖାଦ୍ୟ କେଉଁ ତେଲ, କେଉଁ ପାଣିରେ ତିଆରି ଜଣା ନାହିଁ। ଏହା ଛଡ଼ା ଏହି ଖାଦ୍ୟରେ ବାହାରର ଧୂଳି ପଡ଼ୁଛି, ମାଛିମାନେ ବସୁଛନ୍ତି। ଏହି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର ନୁହେଁ। ଏହାକୁ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏହା ଛଡ଼ା ତୁମେ ମଧ୍ୟ ବଜାରରେ ବୁଲିବା ସମୟରେ ଖୋଲା ଜାଗାରେ ବିକ୍ରି ହେଉଥିବା ଖାଦ୍ୟର ଚିତ୍ର କିଛି, ସେମାନେ ଖାଦ୍ୟ ବିକ୍ରି ହେଉଛି ସେ ଦୋକାନର ଚିତ୍ର ତୁମେ ତାଙ୍କୁ ଦେଖେଇ ପାରିବ, ଯାହାଦ୍ୱାରା ସେମାନେ ଏ ଖାଦ୍ୟ ଖାଇବା ପାଇଁ ଆଉ ରାଜି ହେବେ ନାହିଁ। ଏହା ଛଡ଼ା ଘର ତିଆରି ଖାଦ୍ୟ ଖାଇବା ଓ ସୁସ୍ଥ ରହିବା ପରାମର୍ଶ ଦେବା, ଯାହାହେଲେ ଆମେ ସୁସ୍ଥ ରହିପାରିବା। ଆଚ୍ଛା, 7 ନମ୍ବର ଦେଖ। ଦିନେ ମିତା ତା ମାମୁଁଙ୍କ ସଙ୍ଗେ ବଜାର ବୁଲି ଯାଇଥିଲା। ମାମୁଁ ତା ପାଇଁ କଣ୍ଢେଇ ଓ ବେଲୁନ କିଣିଦେଲେ। ଫେରିବା ବେଳେ ଗୋଟିଏ ଜଳଖିଆ ଦୋକାନରେ ବସି ସେମାନେ ବରା, ଆଳୁଚପ, ମିଠା ଖାଇଲେ। ପୁଣି ବାଟରେ ଅଣ୍ଡା ସିଝା ଦେଖି ସେଥିରୁ ଦୁଇଟି ଲେଖାଏଁ ଖାଇଲେ। ଘରେ ପହଞ୍ଚିବାର କିଛି ସମୟ ପରେ ମିତାର ଦେହ ଖରାପ ହୋଇଗଲା। ସେ ବାରମ୍ବାର ଝାଡ଼ା ଗଲା, ବାନ୍ତି କଲା। ଏମିତି କାହିଁକି ହେଲା? ତାର କାରଣ କ'ଣ ହୋଇଥାଇପାରେ ବୋଲି ତୁମେ ଭାବୁଛ? ତଳେ ଲେଖିବା। ଆଚ୍ଛା, ମିତା ଯାଇକି ବଜାରରେ ଏତେ ସବୁ ଜିନିଷ ଖାଇକି ବୁଲିକି ଆସିଲା। ତାପରେ ଘରେ ଆସି ପହଞ୍ଚିବା ପରେ କିଛି ସମୟ ତା ଦେହ କ'ଣ ହେଇଛି। ତାହେଲେ ଏମିତି କାହିଁକି ହେଲା? କାରଣ ବଜାର ଖାଦ୍ୟ ଖାଇବା ଦ୍ୱାରା ତାର ଏହିପରି ହେଲା। ତାପରେ ଆଉ କ'ଣ ସବୁ କାରଣ ଥାଇପାରେ? ଏହି ଖାଦ୍ୟ ବାସି ହୋଇଥିବ। ବଜାର ଖାଦ୍ୟ ଏହା କେଉଁ ତେଲ, ଭଲ ତେଲ କିମ୍ବା ପାଣିରେ ତିଆରି ହୋଇନଥିବ, ସେଥିପାଇଁ ମିତାର ଦେହ ଖରାପ ହେଇଥିବ। ଖାଦ୍ୟ ଖୋଲା ଗୋଟେ ବିକ୍ରି ହେଉଥିବା, ମାଛି ବସିଥିବ, ଏ ଖାଦ୍ୟ ଧୂଳି ପଡ଼ିଥିବ, ସେଥିପାଇଁ ମିତାର ଝାଡ଼ା ବାନ୍ତି ହୋଇଥିବ। ତା ଛଡ଼ା ମିତା ଅତ୍ୟଧିକ ଖାଇ ଦେଇଥିବ, ତାର ହଜମ ହୋଇନଥିବ, ଏଥିପାଇଁ ମିତାର ଦେହ ଖରାପ ହୋଇଥିବ। ତେବେ ଏଇସବୁ କାରଣ ମିତାର ଅସୁସ୍ଥତାର କାରଣ ହୋଇଥିବ। ତାହେଲେ ଏଠି ଦେଇଛି ପିଲାମାନେ 6ଟି ପଏଣ୍ଟ, ସେଇ 6ଟି ପଏଣ୍ଟ ତୁମେମାନେ ଲେଖିବ। ଆଚ୍ଛା ପିଲାମାନେ କହିଲ, ମିତା ପ୍ରକୃତରେ କ'ଣ କରିଥିଲେ ଏମିତି ଅସୁସ୍ଥ ହୋଇନଥାନ୍ତା? ସାଙ୍ଗମାନେ ଟିକେ ଆଲୋଚନା କରି କୁହ। ତାହେଲେ ମିତା ଯଦି ବଜାର ଖାଦ୍ୟ ନ ଖାଇଥାନ୍ତା, ତାହେଲେ ଏମିତି ତାର କୌଣସି ଅସୁବିଧା ହେଇଥାନ୍ତା କି? ହେଇନଥାନ୍ତା। ତାହେଲେ ମିତା ବଜାର ଖାଦ୍ୟ ଖାଇଛି, ସେ ପୁଣି ଯୋଉଟାକି ତା ଦେହ ପାଇଁ କ୍ଷତିକାରକ ହୋଇଛି, ଯିଏକି ସେ କଷ୍ଟ ପାଇଛି। ଯଦି ସେ ବଜାର ଖାଦ୍ୟ, ଖୋଲାରେ ବିକ୍ରି ହେଉଥିବା ଖାଦ୍ୟ ନ ଖାଇଥାନ୍ତା, ପୁଣି ସେ ଖାଦ୍ୟ ଖାଇଥିବ, ହଜମ ଠିକ୍ ହେଇନଥିବ, ଅତ୍ୟଧିକ ପରିମାଣରେ ଖାଦ୍ୟ ଖାଇଥିବ, ଭଲ ଖାଦ୍ୟ ଖାଇନଥିବ, ସେଥିପାଇଁ ତା ଦେହ ଖରାପ ହୋଇଛି। ବଜାର ଖାଦ୍ୟ ଖାଇବା ଦ୍ୱାରା ତା ଦେହ ଅସୁସ୍ଥ ହୋଇଛି। ମିତା ଯଦି ସେ ବଜାର ଖାଦ୍ୟ ଖାଇନଥାନ୍ତା, ତାହେଲେ ସେ ଏତେ କଷ୍ଟ ବା ଅସୁବିଧା ଭୋଗି ନଥାନ୍ତା। ତାହେଲେ ପିଲାମାନେ, ତୁମେମାନେ ଯେତେବେଳେ ବି ଯୁଆଡ଼େ ବାହାରକୁ ଯାଅ, ବାହାରର ଖୋଲାରେ ବିକ୍ରି ହେଉଥିବା କୌଣସି ଖାଦ୍ୟ ଖାଇବ ନାହିଁ। ଘର ତିଆରି ଖାଦ୍ୟ ଖାଇବ ଏବଂ ସୁସ୍ଥ ରହିବ। 8 ନମ୍ବର, ଦିନେ ମା ମିତାକୁ ପିଠା ଓ ମହୁ ଖାଇବାକୁ ଦେଇଥିଲେ। ମିତା କହିଲା, ମା, ମୁଁ ମହୁ ଖାଇବିନି। ମା ପଚାରିଲେ, ଗୁଡ଼ ଖାଇବୁ? ମିତା କହିଲା, ନା ମା, ଏହା ତ ବଜାରରୁ ସିଧା କିଣା ହୋଇ ଆସିଛି। ତୁମେ ତାକୁ ଘରେ ରାନ୍ଧି ନାହଁ କି ତାହା ଗରମ ନାହିଁ କି ତଟକା ମଧ୍ୟ ନାହିଁ। ତେଣୁ ଏହା ମୋ ଦେହ ଖରାପ କରିବ, ମୁଁ ଖାଇବି ନାହିଁ। ତାହେଲେ ପିଲାମାନେ, ତୁମେ କ'ଣ ଭାବୁଛ? ବାହାରେ ମିଳୁଥିବା ଏମିତି ସବୁ ଖାଦ୍ୟ କ'ଣ ଖରାପ? ତାହେଲେ ବାହାରେ ଯେଉଁ ଜିନିଷ ମିଳୁଛି ତାହା ଆମେ ଖାଇବାନି? ଖାଇବା, କିନ୍ତୁ ଯେଉଁଟା ଖୋଲାରେ ବିକ୍ରି ହେଉଥିବ, ମାଛି ବସୁଥିବ, ପରିଷ୍କାର ପରିଚ୍ଛନ୍ନତା ନଥିବ, ସେସବୁ ଜିନିଷ ଖାଇବାନି, ଆମ ଦେହ ପାଇଁ ଖରାପ। କିନ୍ତୁ ବାହାରେ ମିଳୁଥିବା ପ୍ୟାକେଟ୍ ହୋଇକି ଯେଉଁ ଆସୁଛି, ସେସବୁ ଖାଦ୍ୟ ଆମେ ଖାଇବା। ତାର ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବା, ଯାହାର କି ଏକ୍ସପାୟରି ଡେଟ୍ ଥିବ, ତମେ ଦେଖିକି ଆମେ ତାର ବ୍ୟବହାର କରିବା। ଆଚ୍ଛା, ପ୍ୟାକେଟରେ ହୋଇ ଆସୁଥିବା ଖାଦ୍ୟ, ତାମାନେ ତୁମେ କୁରକୁରି ଏସବୁ ଜିନିଷ ଖାଇବନି। ଏସବୁ ଆମ ସ୍ୱାସ୍ଥ୍ୟ ପାଇଁ ଖରାପ। ଯେପରି ଆମର ଆସୁଛି ପ୍ୟାକେଟରେ ଅମୁଲ ବିସ୍କୁଟ, ପାଉରୁଟି, ଏସବୁ ଜିନିଷ, ଚିନି, ଗୁଡ଼, ଅଟା, ବେସନ, ଏସବୁ ଜିନିଷ ଆମେ ବ୍ୟବହାର କରିବା, କାରଣ ଏଟା ଆମ ଖାଇବା ନିହାତି ଦରକାର। ଏସବୁ ଜିନିଷ ଆମେ ଖାଇବା ଦରକାର। ତାହେଲେ ସେସବୁ ଜିନିଷରେ ରୋଗ ଜୀବାଣୁ ନଥାଏ। ଯୋଉଟା ଆମେ ଦେଖିବା ପକେଟ ହେଇକି ଆସିଥିବ, ପ୍ୟାକିଂ ହେଇକି ଥିବ, ତାର ଏକ୍ସପାୟରି ଡେଟ୍ ଥିବ, ସେସବୁ ଜିନିଷ ଦେଖିକି ଆମେ ବ୍ୟବହାର କରିବା। ତାହେଲେ ଖୋଲାରେ ବିକ୍ରି ହେଉଥିବା, ଯୋଉ ଠେଲା ଗାଡ଼ିରେ ଆସୁଥିବା ଖାଦ୍ୟ, ସେସବୁ ହେଉଛି ଆମ ଦେହ ପାଇଁ କ୍ଷତିକାରକ। ତା ମାନେ ସବୁ ଜିନିଷଟା ଘରେ ଆମେ କରିକି ନିଜେ ଉତ୍ପାଦନ କରିକି କରିପାରିବା କି ଆମେ ବାହାର ଜିନିଷ ବାହାରୁ କିଣିକି ଆଣିବା? ସେ ଜିନିଷ କିଣିକି ଆଣିବା ଏବଂ ତାର ସଠିକ ସମୟ ଦେଖିକି ଏବଂ ତା କେତେ ପରିମାଣରେ ଆମେ ବ୍ୟବହାର କରିପାରିବା, କୋଉଟା ଆମ ଖାଇବା ପାଇଁ ଉଚିତ, କୋଉଟା ଅନୁଚିତ, ସେସବୁ ଦେଖିକି ବ୍ୟବହାର କରିବା। ଆଚ୍ଛା, ମନ ବାହାରର ଯେକୌଣସି ଜିନିଷ ଆଣିକି ଆମେ ଘରେ ବ୍ୟବହାର କରିବା ନାହିଁ କି ବାହାରରେ ଖୋଲାରେ ବିକ୍ରି ହେଉଥିବା ଜିନିଷ ଆଣିକି ଆମେ ଖାଇବା ନାହିଁ। ଏବଂ ସବୁ ଜିନିଷ ସେ ଯଦି ଗୁଡ଼ ହେଇଛି, ସେ କହିଲା ମହୁ ମୁଁ ଖାଇବିନି, କାରଣ ମା ସେଇଟା ତିଆରି କରିନଥିବେ, ସେ ମା ସେଇଟା ତିଆରି କିଣିକି ଆଣିଛନ୍ତି। ସେ କିଣିକି ସେଥିରେ ଏଇଟା ଆମ ଦେହ ପାଇଁ କ୍ଷତିକାରକ ନୁହଁ। ଗୁଡ଼, ମହୁ, ଚିନି ଏସବୁ ଜିନିଷ ଆମେ କ'ଣ ଘରେ ତିଆରି କରିପାରିବା? ଆମେ ବଜାରରୁ କିଣିକି ଆଣିବା। ତାହେଲେ ସେଇ ସବୁ ଜିନିଷରେ କ'ଣ ଥାଏ ନା କୌଣସି ଆମ ଶରୀର ପାଇଁ କ୍ଷତି ନଥାଏ, ସେଟାକୁ ଆଣିକି ଆମେ ଘରେ ବ୍ୟବହାର କରିପାରିବା। ସେଥିପାଇଁ ଆମେ ଏସବୁ ସତର୍କତା ଅବଲମ୍ବନ କରିବା। ସବୁ ଜିନିଷକୁ ଆମେ କ'ଣ କରିବା ନା ତା ଏକ୍ସପାୟରି ଡେଟ୍ ଦେଖିକି ବ୍ୟବହାର କରିବା, ନହେଲେ ସେ ଖାଦ୍ୟ କ'ଣ ହେଇଥିବ? ବିଷାକ୍ତ ହୋଇଥିବ। ସେଥିପାଇଁ ଆମେ ସାବଧାନତା ଅବଲମ୍ବନ କରିବା। ଦେଖ ପିଲାମାନେ, 9 ନମ୍ବର। ମିତାର ବଜାର ଖାଦ୍ୟ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ବଜାର ଖାଦ୍ୟ ଦେହ ପାଇଁ ଭଲ ନୁହେଁ ବୋଲି ବାପା ଦେଲେ ନାହିଁ। ମିତା ମନ ଦୁଃଖ କଲା କି? ମିତା ମନ ଦୁଃଖ କରିଥିଲା? ମନ ଦୁଃଖ କରିନଥିଲା, କାରଣ ସେ ବୁଝି ଯାଇଥିଲା। ତୁମେ ମଧ୍ୟ ବିଦ୍ୟାଳୟରୁ ଫେରିବା ବେଳେ, ବଜାର ବୁଲିବା ବେଳେ ଏମିତି ଅନେକ ଜିନିଷ ବାପା ମାଙ୍କୁ ମାଗିଥାଅ। ମାଗିଛ କେବେ ଖାଇବା ପାଇଁ? ବାପା ମନା କଲେ ତୁମକୁ କେମିତି ଲାଗେ? ଯଦି ତମ ଇଚ୍ଛା ହେଇଥିବ କୌଣସି ଜିନିଷ ଖାଇବାକୁ, ଯଦି ବାପା ମନା କରିଦେବେ, ତମକୁ କେମିତି ଲାଗିବ? ଟିକେ ମନ ଦୁଃଖ ହବ ନା? ଦେଖ, ଏଠି ମିତା ମନ ଦୁଃଖ କରିଥିଲା କି? କରିନଥିଲା, କାରଣ ବାପା ତାକୁ ବୁଝେଇ ଦେଇଥିଲେ। ତାହେଲେ ବାପା ମନା କରିବାର କିଛି କାରଣ ଥିବ, କଣ ପାଇଁ ଖାଇବା ପାଇଁ ମନା କରିଛନ୍ତି। ଯେମିତି ମିତାର ବାପା ମିତାକୁ ବୁଝେଇ ଦେଇଥିଲେ ଏଇ ଖାଦ୍ୟ ଖାଇଲେ ଦେହ ପାଇଁ ଖରାପ, ସେମିତି ତୁମକୁ ଯଦି ବାପା ଏଇ ଖାଦ୍ୟଟି ମନା କରିବେ, ତୁମେ ସେ ଖାଦ୍ୟ ଖାଇବ କି? ଖାଇବନି। ସେ ମନା କରିବାର ଗୋଟେ କାରଣ ଥିବ। ତାହେଲେ ତୁମେ କଣ କରିବ ସେଠି? ମନ କେବେ ବି ଦୁଃଖ କରିବନି। ଗୁରୁଜନଙ୍କ କଥାକୁ ସବୁବେଳେ ସମ୍ମାନ ଦବ। ଆଉ ବଜାରରେ ଖୋଲାରେ କୌଣସି ଜିନିଷ ବିକ୍ରି ହେଉଥିବ, ସେ ଜିନିଷ କେବେ ଖାଇବ ନାହିଁ। ଆଚ୍ଛା ପିଲାମାନେ, 10 ନମ୍ବର ଦେଖ। ତୁମେ ଅନ୍ୟମାନଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛ, ତାକୁ କେମିତି କହିବ? ପ୍ରଥମେ କୁହ ଓ ତାପରେ ଲେଖ। ଆଚ୍ଛା, କ ନମ୍ବର, କଲମ ଦରକାର ଥିଲେ, ତମର ଗୋଟେ କଲମଟେ, ପେନ୍ଟେ ଦରକାର ଅଛି, ତମେ କେମିତି ମାଗିବ? ଦୟାକରି ତୁମର କଲମଟି କିଛି ସମୟ ପାଇଁ ମତେ ଦେବ କି? ତାହେଲେ ଏଠି ପିଲାମାନେ, ଆମର କୌଣସି ଜିନିଷ ଦରକାର ଅଛି, ଆମେ କ'ଣ କରୁଛେ? ଜଣକୁ ଅନ୍ୟକୁ ମାଗିବା ପାଇଁ ଅନୁରୋଧ କରୁଛେ। ସେଥିପାଇଁ ଆମେ ଏଠି କହିଲେ ଦୟାକରି ତୁମର କଲମଟି କିଛି ସମୟ ପାଇଁ ମୋତେ ଦେବ। ଆମେ ଯଦି ଜଣକୁ ଟାଣ କରି କହିବା, ତାହେଲେ ସେ ତମକୁ ସେ ଜିନିଷଟି ଦବ କି? ଦବନି। ତାହେଲେ ଆମେ ତାକୁ ଅନୁରୋଧ କରିକି କହିବା। ତାହେଲେ ଏଠି କିନ୍ତୁ ଅନୁରୋଧ କରିକି ଲେଖିଲେ ତାହେଲେ ତୁମେ ଜାଣିପାରିବ। ତାହେଲେ ଏଠି ଆଉ ଗୋଟେ ଦେଇଛି, ଇଂରାଜୀ ବହିଟି ତୁମର ଦରକାର ଥିଲେ ତୁମେ କେମିତି ଅନୁରୋଧ କରି କହିବ? ଦୟାକରି ତୁମର ଇଂରାଜୀ ବହିଟି ମୋତେ କିଛି ସମୟ ପାଇଁ ଦେବ କି? ଅନୁରୋଧ କରି କହିବ। ସେପରି ଗ ନମ୍ବର, ତୁମେ ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲ, ତେଣୁ ଗତକାଲି କ'ଣ ସବୁ ପଢ଼ାଯାଇଛି ତୁମେ ସାଙ୍ଗଠାରୁ ତୁମେ ଜାଣିବାକୁ ଚାହୁଁଛ। ତୁମ ସାଙ୍ଗଠାରୁ ତୁମେ ଜାଣିବାକୁ ଚାହୁଁଛ, କେମିତି କହିବ ନା ଦୟାକରି ଗତକାଲି ଶ୍ରେଣୀରେ ପଢ଼ାଯାଇଥିବା ପାଠ ବିଷୟରେ ମୋତେ କହିବ କି? ଘ ନମ୍ବର, ତୁମ ସାଙ୍ଗ ଘରକୁ ଯାଇ ସେଠାରେ କିଛି ସମୟ ସାଙ୍ଗ ସଙ୍ଗେ ଖେଳିବାକୁ ତୁମର ଇଚ୍ଛା ହେଉଛି, ସେଥିପାଇଁ ବାପାଙ୍କ ଅନୁମତି ଦରକାର ଥିଲେ ତୁମେ କ'ଣ କହିବ ନା ବାପା, ମୁଁ ମୋ ସାଙ୍ଗ ଘରକୁ ଯାଇ ତା ସଙ୍ଗେ କିଛି ସମୟ ଖେଳିବି କି? ବାପାଙ୍କ ଠାରୁ ଅନୁମତି ନେବ। ଦେଖ ପିଲାମାନେ, 11 ନମ୍ବର, ଥରେ ମିତା ତାର ସାଙ୍ଗମାନଙ୍କ ସଙ୍ଗେ ବଣଭୋଜି କରିବାକୁ ନଈକୂଳକୁ ଯାଇଥିଲା। ଯିବାବେଳେ ତାର ପାଣି ବୋତଲ ନେବା ପାଇଁ ସେ ଭୁଲି ଯାଇଥିଲା। ସାଙ୍ଗମାନଙ୍କ ସହ ଖେଳାଖେଳି ପରେ ତାକୁ ଯେତେବେଳେ ଶୋଷ ହେଲା, ସେ ପାଣି ପିଇବାକୁ ନଈକୂଳକୁ ଗଲା। କହିଲ ପିଲେ, ସେ କ'ଣ ନଈ ପାଣି ପିଇଥିବ? ନଈ ପାଣି କ'ଣ ପାନୀୟ ଜଳ, ଶୁଦ୍ଧ ଜଳ ପିଇବା ଠିକ କି? ନା, ପିଇ ନଥିବ। କାହିଁକି ନା ନଈ ଜଳ ଦୂଷିତ। ତୁମେ ସେ ପରିସ୍ଥିତିରେ କ'ଣ କରିଥାନ୍ତ? ତାହେଲେ ଆଚ୍ଛା, ମିତା ସେ ପାଣି ପିଇଥିବ କି? ପିଇ ନଥିବ। ତାହେଲେ ତୁମେ ଯଦି ସେଇ ଜାଗାରେ ଥାନ୍ତ, ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ଯାଇଥାନ୍ତ, ବୋତଲରେ ପାଣି ନେଇନଥାନ୍ତ, ତାହେଲେ ତୁମକୁ ଜୋରରେ ଶୋଷ ହେଇଥାନ୍ତା। ଖେଳ ବୁଲ କଲା ପରେ ତ ଶୋଷ ହବ ନା। ତୁମକୁ ଯେତେବେଳେ ଶୋଷ ହେଇଥାନ୍ତା, ତୁମେ କ'ଣ କରିଥାନ୍ତ? ନଈ ପାଣି ଯାଇ ପିଇଥାନ୍ତ? ପିଇ ନଥାନ୍ତ, କାରଣ ନଈ ପାଣି ଦୂଷିତ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଠିକ ନୁହେଁ। କାରଣ ନଈ ପାଣିରେ କେତେ ପ୍ରକାର ଅଳିଆ ଆବର୍ଜନା, ଧୂଳି, ତା ଛଡ଼ା ଗାଈ ମଇଁଷି ଗାଧଉଛନ୍ତି, ଲୁଗାପଟା ସଫା କରୁଛନ୍ତି, ନଈ ଗାଁର ନଦୀ ନାଳ ପାଣି, କଳକାରଖାନା ପାଣି ଯାଇକି ସେଥିରେ ମିଶୁଛି। ସେ ପାଣି ହେଉଛି ଦୂଷିତ। ସେଥିରେ ବହୁତ ଅନେକ ପ୍ରକାର ଜୀବାଣୁ ଥାନ୍ତି। ତାହା ଆମ ସ୍ୱାସ୍ଥ୍ୟକୁ ହେଲେ ଆମ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ଆମେ ସେ ପାଣିକୁ ପିଇବା ନାହିଁ। ତେଣୁ ନଦୀ ଜଳ ଦୂଷିତ, ସେଇ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। ଗଭୀର ନଳକୂପ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା। ଆଚ୍ଛା, ଏବେ ଦେଖ 12 ନମ୍ବର ଦେଖିଲ ପିଲାମାନେ, ଦୁଇଟି ବାକ୍ସରେ ଲେଖା ହେଇଛି। ଏଥିରେ ଓଡ଼ିଆରେ ମା ଲେଖା ହେଇଛି, ଏପଟେ ଇଂରାଜୀରେ ମା ବୋଲି ଲେଖା ହେଇଛି। ତାହେଲେ ଏଇଠି ଆମେ କିଛି କାର୍ଯ୍ୟ ଦେଇଛେ, ତାକୁ ଆମେ କରିବା।
ଉପରେ ଲେଖାଯାଇଥିବା ଶବ୍ଦ ଦୁଇଟିରେ ଯେଉଁଠି ଏଇ ଦେଖିଲ 1 ନମ୍ବର ଦିଆହେଇଛି, ଏଇଟା କୋଉ ଗାର ନା ରେଖାଖଣ୍ଡ ନା ଭୂମି ଉପରେ ସିଧା ଠିଆ ହୋଇଥିବା ରେଖାଖଣ୍ଡ। ଏଇଟା ଭୂମି ଉପରେ ଶୋଇଥିବା ସିଧା ରେଖାଖଣ୍ଡ। ଏଇଟା ତେର୍ଛା ରେଖା, ସିଧା ତେର୍ଛା ରେଖାଖଣ୍ଡ ଏବଂ ଏଇଟା ବି ତେର୍ଛା ରେଖାଖଣ୍ଡ। ଆଚ୍ଛା, ଏଇଟା ହଉଛି ବଙ୍କା ଗାର, ତଳକୁ ମୁହଁ କରିଥିବା ବଙ୍କା ଗାର, ଉପରକୁ ମୁହଁ କରିଥିବା ବଙ୍କା ଗାର, ଡାହାଣକୁ ମୁହଁ କରିଥିବା ବଙ୍କା ଗାର ଏବଂ ବାମକୁ ମୁହଁ କରିଥିବା ବଙ୍କା ଗାର। ଆଚ୍ଛା ଦେଖ, ଏହିପରି ଗାର ଅଛି, ତାକୁ ଖୋଜି ଚିହ୍ନିବା ଏବଂ ସେଠାରେ ଦେଖାଇ ଦିଆଯାଇଥିବା ପରି ପ୍ରତି ଗାର ତଳେ ତାର ସଂଖ୍ୟାକୁ ଲେଖିବା। ଦେଖ, 1, 2, 3, 4, 5, 6, 7, 8, 8 ନମ୍ବର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଗାର ରହିଛି। ଆଚ୍ଛା, କୋଉ ଗାର ସହିତ କୋଉଟା ସମାନ ହେଉଛି ତାକୁ ସେହି ନମ୍ବରିଂ କରିବା। ଦେଖିଲ, ଏଇଟା ଉପରକୁ ତଳକୁ ମୁହଁ କରିଥିବା ବଙ୍କା ଗାର, ଏଠି କେତେ ନମ୍ବର ଦିଆଯିବ? 5 ବୋଲି ଏଠି ଲେଖିବ। ଏଇଟା ଦେଖ, ତେର୍ଛା କୋଉ ପଟକୁ ଯାଇଛି? ତେର୍ଛା ଏଇ 4 ନମ୍ବରର ଗାର ସହିତ ସମାନ ହେଉଛି। ଇଏ ଭୂମି ଉପରେ ସିଧା ଠିଆ ହେଇଥିବା ସିଧା ଗାର, ତାହେଲେ ଇଏ 1 ନମ୍ବର, ଇଏ 1 ନମ୍ବର ଦବ। ତାହେଲେ ଏଇ ଦୁଇଟି ପୁଡ଼ା କ'ଣ ତଳକୁ ମୁହଁ କରିଥିବା, ଏଇ 5 5 ଦିଆଯିବ ଏଠି ନମ୍ବର। ଏଇଟା ଉପରକୁ ମୁହଁ କରିଥିବା, ଏଠି 6 ନମ୍ବର ଦବା। ଏଠି ସିଧା ଗାର 1 1 ନମ୍ବର ଦବା। ତାହେଲେ ଏଠି ନମ୍ବର ଦେଇକି ଲେଖିବ। ଏଠି ଏମିତି ଗାର ଦେଇଛି, କୋଉ ଗାରରେ କୋଉ ନମ୍ବରିଂ କରାଯିବ ତାକୁ ଏମିତି କରିବ। ଦେଖ, ଏଇ ସିଧା ଗାର 1 ଦିଆଯିବ। ଏପଟକୁ ତେର୍ଛା ଗାରଟା, ଏଇ ତେର୍ଛା ଗାରଟା କାହା ସହିତ ସମାନ ହେଉଛି? ୟା ସହିତ, ତେଣୁ ଏଇଟା ବି 3। ଏଇଟା ୟା ସହିତ ସମାନ ହେଉଛି, 4 ନମ୍ବର ଦବ। ଏଇଟା ସିଧା ଗାର, 1 ନମ୍ବର ଦବ। ତାହେଲେ ଏହିପରି ଗାରର ଯୋଉ ଅନୁଯାୟୀ ଗାର ରହିଛି ତାକୁ ସେଇ ଅନୁଯାୟୀ ନମ୍ବରିଂ କରିକି ଲେଖିବ। ଆଚ୍ଛା ପିଲାମାନେ, ଏବେ ଆମେ 13 ନମ୍ବର କରିବା। କେବଳ ସିଧା ଗାର ଓ ତେର୍ଛା ଗାରରେ ଡିଜାଇନ କରି ନିଜର ନାମକୁ ତଳେ ଥିବା ଖାଲି ଘରେ ଓଡ଼ିଆରେ ଲେଖିବା। ଦେଖ, ଏଠି ଏମିତି ସେ ଗୋଟେ ଉଦାହରଣ ଦେଇଛି, ମିଲି। ଦେଖ ପିଲାମାନେ, ଏଥିରେ କୌଣସି ବଙ୍କା ଗାରର ବ୍ୟବହାର କରାଯାଇନି, କେବଳ ସିଧା ଗାରରେ ହିଁ ଲେଖାଯାଇଛି। ସେହିପରି ଦେଖ, ଏଠି ଗୋଟେ ପିଲା ବି ନିଜର ନାମଟାକୁ ଲେଖିଛି ସିଧା ଗାରରେ। ସେମିତି ତୁମେ ତୁମର ନାମକୁ କେବଳ ସିଧା ଆଉ ତେର୍ଛା ଗାର ବ୍ୟବହାର କରିକି ଲେଖିବ। ଦେଖ ପିଲାମାନେ, ଏଇ ଗାରଟି ହେଉଛି ଭୂମି ଉପରେ ସିଧା ଠିଆ ହୋଇଥିବା ସିଧା ଗାର। ଏଇ ଗାରଟି ଭୂମି ଉପରେ ଶୋଇଥିବା ସିଧା ଗାର। ଆଚ୍ଛା, ଏଇ ଗାରଟି ତେର୍ଛା ଗାର, ଏଇ ଗାରଟି ବି ତେର୍ଛା ଗାର। ତାହେଲେ ଏଇଭଳି ଗାରର ବ୍ୟବହାର କରିକି ଆମେ ଅକ୍ଷର ଲେଖିବା। ଦେଖ, ଆମେ ଅ ଲେଖୁଛେ, ଏମିତି ପୁଡ଼ା ବୁଲେଇକି ଅ ଲେଖୁଥିଲେ ବଙ୍କା ଗାରର ବ୍ୟବହାର କରିକି। ଏବେ କେବଳ ସିଧା ଗାରର ବ୍ୟବହାର କରିକି ଆମେ ଅ ଲେଖିବା। ଅ ବାଡ଼ି ଦେଇଦେଲେ ହେଲା ଆ। ଏମିତି ଲେଖିପାରିବ, ନହେଲେ ଏମିତି ବି ଲେଖିପାରିବ। ଅ ବାଡ଼ି ଦେଲେ ହେଲା ଆ ଲେଖିପାରିବ। ସେମିତି ହର୍ଷେଇ ଲେଖିବ। ହର୍ଷେଇ କେମିତି ଲେଖୁଛ? ଏମିତି ଲେଖୁଥିଲ। ହର୍ଷେଇ ଲେଖିଲା ବେଳେ ହର୍ଷେଇ। ସେମିତି ଦୀର୍ଘଇ, ହର୍ଷଉ। ହର୍ଷଉ କେମିତି ଲେଖିବ? ଏମିତି ଲେଖୁଥିଲ, ଏମିତି ଲେଖିବ। ହର୍ଷଉ। ଏହିପରି ତୁମେ ଅ ଠାରୁ ଲ ପର୍ଯ୍ୟନ୍ତ ଘରେ ଲେଖା ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଦୀର୍ଘ ବି ଚାହିଁଲେ ତୁମେ ଲେଖିପାରିବ। ହର୍ଷେଇ ବେଳେ ଦୀର୍ଘ ଲେଖିବ। ଦେଖ, ସେମିତି ଦୀର୍ଘ ଲେଖିବ। ଆଚ୍ଛା, ଏଠି ଏଇଠି ଏମିତି ଦୀର୍ଘ ପୋଡ଼ା କରିକି ଲେଖିବ। ଆଚ୍ଛା, ଦୀର୍ଘ ଉପରେ ସେମିତି ରୁ, ଏ, ଐ, ଓ, ସେମିତି କ, ଖ, ଗ, ଘ, ସେମିତି ଲ ପର୍ଯ୍ୟନ୍ତ ପିଲାମାନେ ଘରେ ଲେଖିବା। ଯେତେବେଳେ ତୁମେ ଏଇ ଅକ୍ଷର ଏମିତି ସିଧା ଆଉ ତେର୍ଛା ବ୍ୟବହାର କରି ଲେଖି ଜାଣିବ, ସେତେବେଳେ ତୁମେ ତୁମ ନାଁ ସହିତ ତୁମ ସାଙ୍ଗମାନଙ୍କ ନାଁକୁ ବି ଲେଖିପାରିବ। ଆଚ୍ଛା ପିଲାମାନେ, ତାହେଲେ ତୁମେ ଯେତେବେଳେ ସମ୍ପୂର୍ଣ୍ଣ ଅକ୍ଷର ଲେଖା ଶିଖିଯିବ, ତାପରେ ନିଜେ ନାଁ ଲେଖିବା ସହିତ ଏଗୁଡ଼ାକୁ ବି ତୁମ ସାଙ୍ଗମାନଙ୍କର ନାଁକୁ ଲେଖିବା ଅଭ୍ୟାସ କରିବ। ଆଚ୍ଛା, ସେହିପରି ଖ ନମ୍ବର ଦେଖ। କେବଳ ସିଧା ଗାରରେ ଲେଖାଯାଇଥିବା, କେବଳ ତେର୍ଛା ଗାରରେ ଲେଖାଯାଇଥିବା ତିନୋଟି ଲେଖାଏଁ ଇଂରାଜୀ ଅକ୍ଷର ଲେଖ। ତାହେଲେ ତୁମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତ ଲେଖି ଜାଣିଥିବ। ତାହେଲେ ଦେଖ, ଏଥିରେ କେବଳ ସିଧା ଗାର ବ୍ୟବହାର ହେଉଛି କୋଉ କୋଉ ଅକ୍ଷରରେ? ଇ, ଏଫ, I. ଏଇଟା କେବଳ କୋଉ କୋଉ ଗାର ବ୍ୟବହାର ହେଉଛି? କେବଳ ସିଧା ଗାର। ସେ ତେର୍ଛା ଗାର ବ୍ୟବହାର ହେଇଛି? ସେପରି ଟି ବି ଲେଖିପାରିବ, କେବଳ ସିଧା ଗାର। ତାହେଲେ ସେପରି କେବଳ ତେର୍ଛା ଗାରର ବ୍ୟବହାର ହେଉଛି। କେବଳ ତେର୍ଛା ଗାର ବ୍ୟବହାର କରିକି ଆମେ ଲେଖିବା।
ପିଲାମାନେ, ଏମିତି କେବଳ ତେର୍ଛା ଗାର ବ୍ୟବହାର କରିକି ଆମେ ଲେଖିବା। ଭି, ଭି କେବଳ କ'ଣ ତେର୍ଛା ଗାର ବ୍ୟବହାର ହେଇକି ଲେଖା ହଉଛି। ଏକ୍ସ ତେର୍ଛା ଗାର, ୱାଇ, ୱାଇ ମଧ୍ୟ ତେର୍ଛା ଗାର ବ୍ୟବହାର ହେଇକି ଲେଖା ହଉଛି। ତାହେଲେ ଏଇ ଅକ୍ଷରକୁ ତୁମେମାନେ ଲେଖିବ। ଆଚ୍ଛା, ସେହିପରି 14 ନମ୍ବର କ, କେବଳ ବଙ୍କାଗାର, ଏଇ ଯୋଉ ଦେଖୁଛ ବଙ୍କାଗାର, ତାହେଲେ ଏଇ ବଙ୍କାଗାରରେ ତଳ ଶବ୍ଦକୁ ଲେଖିବା। ଦେଖ, ଏଠି ଲେଖା ହେଇଛି ଦ ମଦର। ଏକୁ କେବଳ ବଙ୍କାଗାର ବ୍ୟବହାର କରିକି ଲେଖିବା। ବଙ୍କାଗାର କ'ଣ ନା ଏଇ କେବଳ ଏଇ ଗାର, କୌଣସି ସିଧା କି ତେର୍ଛା ଗାର ଲାଗିବନି, କେବଳ ଏଇ ଗାରକୁ ବ୍ୟବହାର କରିକି ଆମେ ଦ ମଦର ଲେଖିବା। ଦେଖ ପିଲାମାନେ, ଆମେ କେବଳ ବଙ୍କାଗାର ବ୍ୟବହାର କରିକି ଲେଖିବା। ଟି ଲେଖିଲ କେବଳ ବଙ୍କାଗାରରେ। ଇ ଲେଖିବା କେବଳ ବଙ୍କାଗାରରେ। ମଦର ଲେଖିବା। ଇ ଆର୍ ଦେଖ କେମିତି ଲେଖା ହଉଛି। ତାହେଲେ ଏବେ ଦେଖ ପିଲାମାନେ, ଆମେ ଲେଖିଲେ ଦ ମଦର କେବଳ ବଙ୍କାଗାର, ଏଥିରେ କୌଣସି ସିଧାଗାର ବ୍ୟବହାର ହେଇଛି କି? ତାହେଲେ ତୁମେମାନେ ଏହିପରି ଘରେ ଲେଖିବା ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଖ ନମ୍ବର ଦେଖ, ଆମେ ଶିଖିଥିବା 5ଟି ଓଡ଼ିଆ ଅକ୍ଷର ଲେଖିବା ଯାହା କେବଳ ବଙ୍କାଗାରରେ ଲେଖାଯାଏ। ତାହେଲେ କେବଳ ବଙ୍କାଗାର ବ୍ୟବହାର, ତାହେଲେ କୌଣସି ସିଧାଗାର ବ୍ୟବହାର ହେଇନଥିବ। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ମନେ ରଖ, କେତେବେଳେ ବହିରେ ପିଲାମାନେ କଲାବେଳେ ଭୁଲ ଭାଲ କରିଦେଉଛନ୍ତି, ତୁମେ ବହିରୁ ଦେଖିକି କରିବନି, ନିଜେ କରିବ। କେବଳ ବଙ୍କାଗାର ବ୍ୟବହାର ତ ଦେଖ ଗୋଟେ ପିଲା ଅକ୍ଷର ଓ, ଓରେ କୌଣସି ସିଧାଗାର ଅଛି କି ନାହିଁ? ତାହେଲେ ଓଟା କେବଳ ବଙ୍କାଗାର। ସେହିପରି ଠ, ଠରେ କୌଣସି ସିଧାଗାର ଅଛି ନାହିଁ। ତାହେଲେ ଢ, ଏସବୁ ଅକ୍ଷର, ତ, ଏଥିରେ କୌଣସି ପ୍ରକାର ସିଧାଗାର ବା ତେର୍ଛାଗାର ଏସବୁ ନାହିଁ, କେବଳ ବଙ୍କାଗାରରେ ବ୍ୟବହାର। ତାହେଲେ ସେହିପରି ତୁମେ କେବଳ ବଙ୍କାଗାରରେ ବ୍ୟବହାର ହେଉଥିବା ଅକ୍ଷର ଲେଖିବ। ଆଚ୍ଛା ପିଲାମାନେ, ଏହିସବୁ କାର୍ଯ୍ୟ ବହିରେ କରିବ ଏବଂ ଖାତାରେ ବି କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।